ମଧ୍ୟପ୍ରଦେଶର ମୋରେନାରେ ବିମାନ ଦୁର୍ଘଟଣାଗ୍ରସ୍ତ। ଭାରତୀୟ ବାୟୁସେନାର ଦୁଇଟି ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୁଖୋଇ 30 ଓ ଏକ ମିରାଜ 2000 ବିମାନ ଦୁର୍ଘଟଣାର ଶିକାର ହୋଇ ଖସିପଡ଼ିଛି। ଏ ହେଉଛି ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରର ଦୃଶ୍ୟ। ତଳକୁ ଖସି ପଡ଼ିବା ପରେ ଜଳିଯାଇଛି ବିମାନ। ତେବେ କେମିତି ଦୁର୍ଘଟଣା ଘଟିଲା ଜଣାପଡ଼ିନାହିଁ। ତାଲିମ ବେଳେ ଏପରି ଘଟିଥିବା କୁହାଯାଉଛି। ଗ୍ୱାଲିୟର ଏୟାରବେସ୍ରୁ ଏହି ଦୁଇଟି ବିମାନ ଉଡ଼ାଣ ଆରମ୍ଭ କରିଥିଲେ, ହେଲେ କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। କ୍ଷୟକ୍ଷତି ବିଷୟରେ ଜଣାପଡ଼ିନାହିଁ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ସାରିଛନ୍ତି। ବାୟୁସେନାର ଦୁଇଟି ବଡ଼ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ମଧ୍ୟପ୍ରଦେଶରେ ଘଟିଛି ବଡ଼ ବିମାନ ଦୁର୍ଘଟଣା। ମଧ୍ୟପ୍ରଦେଶର ମୋରେନାରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରତୀୟ ବାୟୁସେନାର ଦୁଇଟି ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୁଖୋଇ 30 ଓ ଏକ ମିରାଜ 2000 ବିମାନ ଦୁର୍ଘଟଣାର ଶିକାର ହୋଇ ଖସିପଡ଼ିଛି। ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରର ଏ ଦୃଶ୍ୟ ରହିଛି। ଯେଉଁଠି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ସେଠି ଲୋକମାନଙ୍କର ମଧ୍ୟ ଭିଡ଼ ରହିଛି। ମଧ୍ୟପ୍ରଦେଶର ମୋରେନାରେ ତଳକୁ ଖସି ପଡ଼ିବା ପରେ ଜଳିଯାଇଛି ବିମାନ। ତେବେ କେମିତି ଦୁର୍ଘଟଣା ଘଟିଲା ଜଣାପଡ଼ିନାହିଁ। ତାଲିମ ବେଳେ ଏପରି ଘଟିଥିବା କୁହାଯାଉଛି। ଗ୍ୱାଲିୟର ଏୟାରବେସ୍ରୁ ଏହି ବିମାନ ଉଡ଼ାଣ ଆରମ୍ଭ କରିଥିଲା, ହେଲେ କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। କ୍ଷୟକ୍ଷତି ବିଷୟରେ ଜଣାପଡ଼ିନାହିଁ। ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ପାଇଲଟକୁ ମଧ୍ୟ ଏବେ ଖୋଜାଖୋଜି ଆରମ୍ଭ ହେଉଛି ଏବଂ ପାଇଲଟଙ୍କର ସନ୍ଧାନ ମିଳିନାହିଁ। ବାୟୁସେନାର ଦୁଇଟି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଟ୍ରେନିଂ ବେଳେ, ତାଲିମ ବେଳେ ଏପରି ଘଟିଥିବା କୁହାଯାଉଛି। ଗ୍ୱାଲିୟର ଏୟାରବେସ୍ରୁ ଏହି ଦୁଇଟି ବିମାନ ଉଡ଼ାଣ ଆରମ୍ଭ କରିଥିଲେ, ଆଉ କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ସାମ୍ନାକୁ ଆସିଛି। କ୍ଷୟକ୍ଷତି ବିଷୟରେ କିଛି ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି। ସୁଖୋଇ 30 ଓ ମିରାଜ 2000 ବିମାନ ଦୁର୍ଘଟଣାର ଶିକାର ହୋଇ ଖସିପଡ଼ିଛି। ମଧ୍ୟପ୍ରଦେଶ ମୋରେନାରେ ଭାରତୀୟ ବାୟୁସେନାର ଏହି ଦୁଇଟି ଲଢୁଆ ବିମାନ ସୁଖୋଇ 30 ଓ ମିରାଜ 2000 ବିମାନ ଦୁର୍ଘଟଣାର ଶିକାର ହୋଇ ଖସିପଡ଼ିଛି। ଭାରତୀୟ ବାୟୁସେନାର ଏହି ଜେଟ୍ ପ୍ଲେନ୍ ସୁଖୋଇ 30 ଓ ମିରାଜ 2000, ଯାହାକୁ ବେଷ୍ଟ ଫାଇଟର ଜେଟ୍ ଭାବେ କୁହାଯାଏ, ତାର ତାଲିମ ସମୟରେ ଦୁର୍ଘଟଣାଗ୍ରସ୍ତ ହେବାର ଖବର ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶର ମୋରେନାରେ ବିମାନ ଦୁର୍ଘଟଣାଗ୍ରସ୍ତ ଏବଂ ଦୁର୍ଘଟଣା ପରର ଏହି ଚିତ୍ର ରହିଛି। ବିମାନ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ତଳକୁ ଖସିବା ପରେ ଜଳିଯାଇଛି ବିମାନ। କେମିତି ଦୁର୍ଘଟଣା ଘଟିଲା ଜଣାପଡ଼ିନାହିଁ। ତାଲିମ ବେଳେ ଏପରି ଘଟିଥିବା କୁହାଯାଉଛି। ଗ୍ୱାଲିୟର ଏୟାରବେସ୍ରୁ ଏହି ଦୁଇଟି ବିମାନ ଉଡ଼ାଣ ଆରମ୍ଭ କରିଥିଲେ, ଆଉ କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। କ୍ଷୟକ୍ଷତି ବିଷୟରେ ସ୍ପଷ୍ଟ ସୂଚନା ମିଳିପାରିନାହିଁ।
आसपास एक प्लेन क्रैश हुआ है। तब तक ये भी जानकारी नहीं थी कि ये कोई हेलीकॉप्टर था या कोई प्लेन था, लेकिन मौके पर आने पे पता चला कि ये एयरफोर्स का कोई फाइटर जेट है, क्योंकि हम जो मौके पे मलबा और जिस तरीके से अवशेष बिखरे हुए हैं, उससे ये भी पता चल नहीं रहा है कि ये किस कैटेगरी का फाइटर है या कोई रेगुलर प्लेन है।
अभी बचाव और कोई पायलट के बारे में कोई जानकारी?
अभी तक की उससे तो अभी कोई जानकारी नहीं मिली है कि वो पायलट कहाँ पे यहाँ से निकल गए हैं या इसके अंदर हैं, क्योंकि अभी जो चेक किया है तो उस मलबे में तो अभी तक हमको कुछ
ତେବେ ସୂଚନା ଅନୁସାରେ ଦୁର୍ଘଟଣା ସମୟରେ ସୁଖୋଇ 30ରେ ଦୁଇ ଜଣ ପାଇଲଟ ରହିଥିଲେ ଏବଂ ମିରାଜ 2000ରେ ଜଣେ ପାଇଲଟ ରହିଥିଲେ। ତେବେ ପାଇଲଟ ସୁରକ୍ଷିତ ଅଛନ୍ତି ନା ନାହିଁ, ତାହାକୁ ମଧ୍ୟ ତଦନ୍ତ କରାଯାଉଛି ଏବଂ ଏହି ଦୁର୍ଘଟଣା ପରେ ବାୟୁସେନା କୋର୍ଟ ଅଫ୍ ଏନକ୍ୱାରି ଡାକିଛନ୍ତି, ଯାହାପରେ ଦୁଇଟି ବିମାନରେ କେମିତି ଦୁର୍ଘଟଣା ଘଟିଛି, ଦୁଇ ବିମାନ ମୁହାଁମୁହିଁ ଦୁର୍ଘଟଣା ଘଟିଛି ନା ଅନ୍ୟ କେଉଁ କାରଣ ରହିଛି, ତା ଉପରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଘଟଣା ଘଟିଛି ମଧ୍ୟପ୍ରଦେଶର ମୋରେନାରେ ଏବଂ ମୋରେନାର କଲେକ୍ଟରଙ୍କ ମଧ୍ୟ ସୂଚନା ରହିଛି ଯେ ଜେଟ୍ ବିମାନ ସକାଳ 5:30ରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବଡ଼ ଦୁର୍ଘଟଣା ଘଟିଛି। ବାୟୁସେନାର ଏହି ବିମାନର ସୁଖୋଇ 30 ଓ ମିରାଜ 2000 ବିମାନ ଦୁର୍ଘଟଣାର ଶିକାର ହୋଇ ଖସିପଡ଼ିଛି। ଦୁର୍ଘଟଣାର ଶିକାର ହେବା ପରର ଏ ଦୃଶ୍ୟ ରହିଛି, ଯେଉଁଠି ମଧ୍ୟପ୍ରଦେଶର ମୋରେନାରେ ସ୍ଥାନୀୟ ଲୋକମାନେ ଏକାଠି ହୋଇଛନ୍ତି। ଏତେ ଭୟଙ୍କର ରହିଛି ପ୍ଲେନ୍ କ୍ରାଶ୍, ଯାହା ପରର ଦୃଶ୍ୟ ଦେଖିବା ପାଇଁକି ସ୍ଥାନୀୟ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ତେବେ କେମିତି ଦୁର୍ଘଟଣା ଘଟିଲା ଜଣାପଡ଼ିନାହିଁ। ତାଲିମ ବେଳେ ଏପରି ଘଟିଥିବା କୁହାଯାଉଛି। ଏହି ଦୁଇଟି ଫାଇଟର ଜେଟ୍ ତାଲିମ ନେଉଥିଲେ, ତାଲିମ ବେଳେ ଏଭଳି ଘଟିଥିବା ଜଣାପଡ଼ୁଛି। ଗ୍ୱାଲିୟର ଏୟାରବେସ୍ରୁ ଉଡ଼ାଣ ଆରମ୍ଭ କରିଥିଲା ଏହି ଫାଇଟର ଜେଟ୍, ଯାହାର କିଛି ସମୟ ପରେ ଦୁର୍ଘଟଣାର ଶିକାର ହୋଇଛି ବାୟୁସେନାର ଏହି ଦୁଇଟି ଲଢୁଆ ବିମାନ। କ୍ଷୟକ୍ଷତି କେତେ ମାତ୍ରାରେ ହେଇଛି ତାହା ଜଣାପଡ଼ିନାହିଁ। କ୍ଷୟକ୍ଷତି ବିଷୟରେ ଜଣାପଡ଼ିନାହିଁ। ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି। ମଧ୍ୟପ୍ରଦେଶରେ ବଡ଼ ବିମାନ ଦୁର୍ଘଟଣା। ମଧ୍ୟପ୍ରଦେଶର ମୋରେନାରେ ବିମାନ ଦୁର୍ଘଟଣାଗ୍ରସ୍ତ। ଭାରତୀୟ ବାୟୁସେନାର ଦୁଇଟି ଲଢ଼ୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ମଧ୍ୟପ୍ରଦେଶର ମୋରେନାରେ ସକାଳୁ ସକାଳୁ ଏହି ବଡ଼ ଦୁର୍ଘଟଣା ଘଟିଛି, ଯେଉଁଥିରେ ଏୟାରଫୋର୍ସର ଦୁଇ ଲଢ଼ୁଆ ବିମାନ ସୁଖୋଇ 30 ଓ ମିରାଜ 2000 ଦୁର୍ଘଟଣାଗ୍ରସ୍ତ ହୋଇଛି। ଖବର ମିଳିବା ପରେ ସାଙ୍ଗେ ସାଙ୍ଗେ ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ ଏବଂ ଆଗକୁ ବର୍ତ୍ତମାନ ଉଦ୍ଧାରକାରୀ ଦଳ ଦେଖୁଛନ୍ତି କ୍ଷୟକ୍ଷତି କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ, କିନ୍ତୁ ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି।